ହୁକିଟୋଲାରେ ହେଲା ଜାତୀୟ ପତାକା ଉତ୍ତୋଳନ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ପକ୍ଷରୁ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୁକିଟୋଲାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଉପକୂଳ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ କାର୍ଯ୍ୟକ୍ରମରେ ମେରାଇନ୍ ପୋଲିସ, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ, ବନ ବିଭାଗ, ସିଭିଲ ଡିଫେନ୍ସର ଯବାନ, ସ୍ପେଶାଲ ପୋଲିସ ଅଫିସର ଓ ଏନ୍ସିସି କ୍ୟାଡେଟ୍ମାନେ ଯୋଗ ଦେଇଥିଲେ। ଆସନ୍ତାକାଲି ତାଳଚୁଆ ମେରାଇନ୍ ଥାନା ଅନ୍ତର୍ଗତ ଦୁଇଟି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି।
ଏଇଟା କୋଷ୍ଟାଲ ସିକ୍ୟୁରିଟିର ଗୋଟେ ବ୍ୟବସ୍ଥା। ଗୋଟେ ଯେତେ ଆଇଲାଣ୍ଡ ଅଛି ସାରା ଭାରତ ବର୍ଷରେ, ଭାରତ ସରକାରଙ୍କର ଏଟା ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ଆଇଲାଣ୍ଡରେ ଲୋକ ଥାଆନ୍ତୁ ବା ନଥାନ୍ତୁ, ପ୍ରତ୍ୟେକ ଆଇଲାଣ୍ଡରେ ଭାରତର ଜାତୀୟ ପତାକା ଉତ୍ତୋଳନ ହେବ। ଏଇଟା 26 ଜାନୁଆରୀ ପୂର୍ବରୁ ସରିବ। ଆମ ଜିଲ୍ଲା ପାଇଁକା ଜମ୍ବୁ ଥାନା ଅଧୀନରେ ଏଇଟା ଯେଉଁ ଅଛି ହୁକିଟୋଲା, ଏଟାର ତାରିଖ ଆଜି ଥିଲା। ୟା ପରେ 23 ତାରିଖରେ ଅଛି ଆମର ତାଳଚୁଆ ମେରାଇନ୍ ଥାନାରେ, ତାଙ୍କର ଦୁଇଟା ଆଇଲାଣ୍ଡ ଅଛି, ସେ ଦୁଇଟା ଆଇଲାଣ୍ଡରେ ମଧ୍ୟ ପତାକା ଉତ୍ତୋଳନ ହେବ।
ଆମେ ଯେଉଁ ଆଇଲ୍ୟାଣ୍ଡ ମାନଙ୍କର ଯେଉଁ ଫ୍ଲାଗ୍ ହୋଷ୍ଟିଂ ହେଉଛି, ମେରାଇନ୍ ପୋଲିସ ଷ୍ଟେସନ ପକ୍ଷରୁ ଆମକୁ ଇନଫର୍ମେସନ୍ ହେଇଥିଲା, ଆମେ ଏଠିକି ପହଞ୍ଚିଲୁ। ବହୁତ ଖୁସି ଲାଗିଲା। ଆଜି ବହୁତ ଗର୍ବର ଦିନ। ଆମେ ଆମର ସବୁ ଆଇଲ୍ୟାଣ୍ଡ ମାନଙ୍କରେ ଫ୍ଲାଗ୍ ହୋଷ୍ଟିଂ କରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମର ଏନ୍ସିସି କ୍ୟାଡେଟ୍ ମାନେ ଅଛନ୍ତି, ସେମାନେ ଆସିକି ତାଙ୍କର ବ୍ୟାଣ୍ଡ ପ୍ୟାରେଡ଼ କରିଛନ୍ତି ଏବଂ ଆମକୁ ଆମେ ଦେଶ ପାଇଁ ବା ଆମ ଏରିଆ ପାଇଁ ଆମେ କିଛି କରିଥିବାରୁ ଆମେ ଧନ୍ୟ ମନେ କରୁଛୁ।
ହୁକିଟୋଲାରେ ହେଲା ଜାତୀୟ ପତାକା ଉତ୍ତୋଳନ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ପକ୍ଷରୁ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୁକିଟୋଲାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଉପକୂଳ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ କାର୍ଯ୍ୟକ୍ରମରେ ମେରାଇନ୍ ପୋଲିସ, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ, ବନ ବିଭାଗ, ସିଭିଲ ଡିଫେନ୍ସର ଯବାନ, ସ୍ପେଶାଲ ପୋଲିସ ଅଫିସର ଓ ଏନ୍ସିସି କ୍ୟାଡେଟ୍ମାନେ ଯୋଗ ଦେଇଥିଲେ। ଆସନ୍ତାକାଲି ତାଳଚୁଆ ମେରାଇନ୍ ଥାନା ଅନ୍ତର୍ଗତ ଦୁଇଟି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି।
ଏଇଟା କୋଷ୍ଟାଲ ସିକ୍ୟୁରିଟିର ଗୋଟେ ବ୍ୟବସ୍ଥା। ଗୋଟେ ଯେତେ ଆଇଲାଣ୍ଡ ଅଛି ସାରା ଭାରତ ବର୍ଷରେ, ଭାରତ ସରକାରଙ୍କର ଏଟା ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ଆଇଲାଣ୍ଡରେ ଲୋକ ଥାଆନ୍ତୁ ବା ନଥାନ୍ତୁ, ପ୍ରତ୍ୟେକ ଆଇଲାଣ୍ଡରେ ଭାରତର ଜାତୀୟ ପତାକା ଉତ୍ତୋଳନ ହେବ। ଏଇଟା 26 ଜାନୁଆରୀ ପୂର୍ବରୁ ସରିବ। ଆମ ଜିଲ୍ଲା ପାଇଁକା ଜମ୍ବୁ ଥାନା ଅଧୀନରେ ଏଇଟା ଯେଉଁ ଅଛି ହୁକିଟୋଲା, ଏଟାର ତାରିଖ ଆଜି ଥିଲା। ୟା ପରେ 23 ତାରିଖରେ ଅଛି ଆମର ତାଳଚୁଆ ମେରାଇନ୍ ଥାନାରେ, ତାଙ୍କର ଦୁଇଟା ଆଇଲାଣ୍ଡ ଅଛି, ସେ ଦୁଇଟା ଆଇଲାଣ୍ଡରେ ମଧ୍ୟ ପତାକା ଉତ୍ତୋଳନ ହେବ।
ଆମେ ଯେଉଁ ଆଇଲ୍ୟାଣ୍ଡ ମାନଙ୍କର ଯେଉଁ ଫ୍ଲାଗ୍ ହୋଷ୍ଟିଂ ହେଉଛି, ମେରାଇନ୍ ପୋଲିସ ଷ୍ଟେସନ ପକ୍ଷରୁ ଆମକୁ ଇନଫର୍ମେସନ୍ ହେଇଥିଲା, ଆମେ ଏଠିକି ପହଞ୍ଚିଲୁ। ବହୁତ ଖୁସି ଲାଗିଲା। ଆଜି ବହୁତ ଗର୍ବର ଦିନ। ଆମେ ଆମର ସବୁ ଆଇଲ୍ୟାଣ୍ଡ ମାନଙ୍କରେ ଫ୍ଲାଗ୍ ହୋଷ୍ଟିଂ କରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମର ଏନ୍ସିସି କ୍ୟାଡେଟ୍ ମାନେ ଅଛନ୍ତି, ସେମାନେ ଆସିକି ତାଙ୍କର ବ୍ୟାଣ୍ଡ ପ୍ୟାରେଡ଼ କରିଛନ୍ତି ଏବଂ ଆମକୁ ଆମେ ଦେଶ ପାଇଁ ବା ଆମ ଏରିଆ ପାଇଁ ଆମେ କିଛି କରିଥିବାରୁ ଆମେ ଧନ୍ୟ ମନେ କରୁଛୁ।